ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗୋଟିଏ ଶବ୍ଦ ବେଳେବେଳେ ଆମକୁ ଆକ୍ତାମାକ୍ତା କରେ। ସେ ଶବ୍ଦଟି ହେଲା ଲଭ୍ ବା ପ୍ରେମ। ଏହି ଶବ୍ଦଟି ବେଳେବେଳେ ଅନନ୍ତ ସୁଖ ଦିଏ, ବେଳେବେଳେ ଅନନ୍ତ ଦୁଃଖ ଦିଏ, ବେଳେବେଳେ ବର୍ଷାରେ ଭିଜାଏ, ବେଳେବେଳେ ନିଆଁରେ ତତାଏ, ବେଳେବେଳେ ବଞ୍ଚିବାକୁ ବାଧ୍ୟ କରେ, ଆଉ ବେଳେବେଳେ ଆୟୁଷ ଥାଉ ଥାଉ ମରିବା ପାଇଁ ଆହ୍ୱାନ ଦିଏ। ଅତଃ ଏ ଶବ୍ଦକୁ ଯିଏ ଯେତେବେଳେ ଯେଉଁ ରୂପ ଦେଇଛି, ସିଏ ତାର ସେମିତି ହିଁ ଫଳ ପାଇଛି। ଇଏ ଏମିତି ଏକ ଶବ୍ଦ ଯିଏ ଆପଣଙ୍କ କଳ୍ପନା ଅନୁସାରେ, ଆପଣଙ୍କ କାମନା ଅନୁସାରେ ନିଜର ରୂପ ପରିବର୍ତ୍ତନ କରିପାରେ। ଆପଣ ଯଦି ଲଭ୍ ବା ଭଲ ପାଇବାକୁ ନିଜ ବାପାଙ୍କୁ ଦିଅନ୍ତି, ତାହେଲେ ଆପଣ ଉତ୍ତମ ପୁଅ ହେଇପାରିବେ। ଯଦି ଆପଣ ଭଲ ପାଇବା କମେଇ ଦେବେ, ଆପଣ କୁପୁତ୍ର ହେଇଯିବେ। ଆପଣ ସେମ୍ କଥା ନିଜ ଭାଇକୁ ଯଦି ଦେବେ, ଆପଣ ଉତ୍ତମ ଭାଇ ହେବେ। ଯେଉଁଦିନ ସେ ଭଲ ପାଇବାଟିକୁ ନେଇଯିବେ, ଆପଣ ସେଇଦିନଠୁ ଜଣେ ଖରାପ ଭାଇ ହେଇଯିବେ। ଆଉ ସେମ୍ କଥା, ଯେତେବେଳେ ଆପଣ ଯୌବନରେ ପଦାର୍ପଣ କରିଛନ୍ତି, କୌଣସି ଝିଅକୁ ବା କୌଣସି ପୁଅକୁ ନିଜର ମନ ହୃଦୟ ଦେଇସାରିଛନ୍ତି, ଆଉ ପ୍ରେମର ବାହାନାରେ ଦେହ ଦେବାର ବାହାନା ବି ଖୋଜୁଛନ୍ତି, ତ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଠିକ୍ ସେତିକି ବେଳେ ବେଳେବେଳେ ତ ତାହା ଆପଣଙ୍କୁ ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆ ଆଡ଼କୁ ନେଇଯାଏ। ବେଳେବେଳେ ତାହା ଆମକୁ ଆୟୁଷ ଥାଉ ଥାଉ ମରିବାକୁ ବାଧ୍ୟ କରେ, ମୃତ୍ୟୁକୁ ଆମନ୍ତ୍ରଣ କରେ। ଅତଃ ପ୍ରେମ ବା ଲଭ୍ ଏମିତି ଏକ ଶବ୍ଦ ଯାହା ବଦଳେଇ ପାରେ ନିଜର ରୂପ, ରଙ୍ଗ, ସ୍ୱରୂପ ଏବଂ ପରାକ୍ରମ ଆପଣଙ୍କ ଇଚ୍ଛା ଅନୁସାରେ, ସମୟର ଆହ୍ୱାନ ଅନୁସାରେ। ସେଇଥିପାଇଁ ସମସ୍ତେ କୁହନ୍ତି, ପ୍ରେମ କେବେ ବଢ଼ିଲା ନଈ, କେବେ ତତଲା ଛାଇ, ପ୍ରେମ କେବେ ସୋରିଷ ଫୁଲ, କେବେ ନିଆଁର ଝୁଲ, କେବେ ସାତ ରଙ୍ଗୀ ଇନ୍ଦ୍ରଧନୁ ଆକାଶ ବୁକୁରେ, କେବେ ଝଡ଼ା ବତାସର ରୂପ ଅନ୍ଧାର ରାତିରେ, କେବେ ବଞ୍ଚିବାକୁ କହେ ଯୁଗ ଯୁଗ, କେବେ ପାପର ସମୁଦ୍ର, କେବେ ପୁଣ୍ୟର ସରଗ। ଆସନ୍ତୁ ଭଲ ପାଇବା ବାଣ୍ଟିବା। ସେ ଭଲ ପାଇବା ସାତ୍ୱିକ ହେବା ଦରକାର। ଭଲ ପାଇବା କିଣିବା, ତାହା ମଧ୍ୟ ସାତ୍ୱିକ ହେବା ଦରକାର। ସେ ଭଲ ପାଇବା ହେଇପାରେ ଦୁନିଆର କେଉଁ ବି ମଣିଷକୁ। ଏବେ ପଞ୍ଜିକା।
28 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2083, ବାର ଶନିବାର। ତିଥି ଶୁକ୍ଳପକ୍ଷ ଦଶମୀ, ପ୍ରାତଃ 8ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ପୁଷ୍ୟା, ଯୋଗ ସୁକର୍ମା। ସୂର୍ଯ୍ୟୋଦୟ ପ୍ରାତଃ 5ଟା 33 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜି ଯୋଗିନ ରହିବେ ଉତ୍ତରେ, ପ୍ରାତଃ 8ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 47 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ଦିବା 2ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ରାତି 8ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 57 ମିନିଟ୍ରୁ ଉଷା 4ଟା 45 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 70 ମିନିଟ୍ରୁ ଦିବା 12ଟା 5 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 38 ମିନିଟ୍ରୁ ସନ୍ଧ୍ୟା 6ଟା 2 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 9। ଗୁଳିକା କାଳ ପ୍ରାତଃ 5ଟା 32 ମିନିଟ୍ରୁ ପ୍ରାତଃ 7ଟା 5। ଯମଘଣ୍ଟ କାଳ ଦିବା 1ଟା 13 ମିନିଟ୍ରୁ ଦିବା 2ଟା 45। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ଟିକେ ପ୍ରଭାବିତ କଲା ଭଳି ଦିନଟିଏ। ହେଲ୍ଥର କେୟାର ନିଶ୍ଚୟ ନେବେ। ଆଉ କାହାର କଥା ମାନୁ ମାନୁ ନିଜ ପାଇଁ ବହୁତକୁ ଆମନ୍ତ୍ରଣ କରିବେନି। ସ୍ୱାଧୀନ ଚେତା ହୁଅନ୍ତୁ, ସ୍ୱାଧୀନତା ନିଜ ଭିତରେ ଆହରଣ କରନ୍ତୁ। ଆଜିର ଦିନକୁ ଆପଣ ଉପଭୋଗ କରନ୍ତୁ। ଆଜିର ଦିନରେ ଆପଣ ସାଇଲେଣ୍ଟ ରହିଲେ କିଛି ହେବନି, ଭାୟୋଲେଣ୍ଟ ହେବାକୁ ପଡ଼ିବ।
ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯେଉଁଟା ଆପଣ ମନକୁ ପାଉନି, ତାକୁ ଆକ୍ସେପ୍ଟ କରନ୍ତୁନି, ସେଇଟା ଆପଣଙ୍କ ପାଇଁ ଠିକ୍ ହେବନି। ହେଲ୍ଥର କେୟାର ନେବେ। ଅନ୍ୟାୟ ଯିଏ ଆପଣଙ୍କ ପାଇଁ କରୁଛି, ସ୍ୱର ଉତ୍ତୋଳନ କରିବେ। କିଛି ନ ଜାଣି ନ ଶୁଣି କୌଣସି କଥାକୁ ସହିବା ଆପଣଙ୍କ ପାଇଁ ଠିକ୍ ହେବନି। ଆଜି ଦିନରେ ଭାବିଚିନ୍ତି ନିଷ୍ପତ୍ତି ନେବେ, କ୍ରୋଧକୁ ସମ୍ବରଣ କରିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସାହସୀ ହେବେ। ସାହସିକତାର ଅପୂର୍ବ ନିଦର୍ଶନ ଆପଣଙ୍କ ଜୀବନଶୈଳୀରେ ଦେଖାଯିବ। ଆଜି ଦୂରଯାତ୍ରା ନିଶ୍ଚୟ ଭାବରେ ଅନୁଭବ ହେଉଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧିପଣର କଥା କୁହାଯାଇପାରେ। ଆଜି ଗୋଟେ ଦୂରଯାତ୍ରାର ସମ୍ଭବ ତା ଆଜି ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନର ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନକୁ ନିର୍ବାହ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ପଣର ସମୃଦ୍ଧିପଣତାକୁ କହୁଥିଲା ବେଳେ ମାନସିକ ସୁଖ ମଧ୍ୟ ଆପଣଙ୍କ ପାଇଁ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ କରିବେ, କର୍ମ ଉପରେ ଆପଣଙ୍କର ବିଶ୍ୱାସ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଡିସିସନ୍ ନିଅନ୍ତୁ, ଯେଉଁ ଡିସିସନ୍ ନେବାର ଆବଶ୍ୟକତା ଅଛି। ଆଜି ଦିନରେ ଆଡାପ୍ଟିବିଲିଟି, ଆପଣଙ୍କ ଗ୍ରହଣ କରିବାର ଶକ୍ତି ରହିବା ଦରକାର। ଅନ୍ଧାନୁକରଣ ନହେଲେ ମଧ୍ୟ ଆପଣଙ୍କୁ କିଛି କଥାକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଦିନରେ ଆପଣଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ନିଜ କାମକୁ ତ୍ୱରାନ୍ୱିତ ବେଗରେ ଆଗକୁ ନେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ରିଲେସନସିପ୍କୁ ନେଇକରି ବହୁତ ଭଲ କଥାଟିଏ ବୋଲି ଆମେ କହିପାରିବା। ଆଜିର ଦିନରେ ଗୋଟେ ବେଟର ରିଲେସନସିପ୍ ଆପଣଙ୍କର ଜମିବ, କିନ୍ତୁ ନିଷ୍ପତ୍ତି ବୋଧତା ବିଳମ୍ବ ପାଇଁ ଆପଣ କିଛି ପରିମାଣରେ ଟିକେ ନିଜକୁ ଅଖାଡ଼ୁଆପଣ ଅନୁଭବ କରିପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ହେଲ୍ଥର କେୟାର ନେବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ପାଇବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବହୁତ ବେଶୀ ବଢ଼ିବ। ଆପଣ ସାହସୀ ହେଲା ଭଳି ଲାଗିବେ। ଯେଉଁ କଥାକୁ ଅନ୍ୟମାନେ କରିପାରିବେନି, ଆପଣ କରି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ ବୋଲି ଆମେ କହିବା। ଆଜିର ଦିନ ଆପଣଙ୍କର ଆତ୍ମ ନିର୍ଭରଶୀଳତାକୁ ବଢ଼େଇବ। ଆପଣଙ୍କର ବହୁତ ବଡ଼ କୋଶ୍ଚିନ୍ର ଆନ୍ସର୍ ଆଜିର ଦିନ ଆପଣଙ୍କୁ ଦେଇଦେବ। ଆମେ ଆଜି ଆପଣଙ୍କର ଧୈର୍ଯ୍ୟ ଦେଖିବା। ଗୋଟେ ଆର୍ଥିକ ସ୍ଥିରତାର ଦିନ ଆଜି ହେବ। ଆପଣଙ୍କ କ୍ୟାରିୟରକୁ ନେଇକରି ବହୁତ ସାରା ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜ ଆଜିର ଦିନରେ ଦୂରେଇ ଯାଉଛି, ଏମିତି ଫିଲ୍ ହେବ। ଗୋଟେ ସ୍ପିରିଚୁଆଲ୍ ଗ୍ରୋଥ୍ ବା ଗୋଟେ ଆଧ୍ୟାତ୍ମିକ ଚେତନାର ବିକାଶ ଆଜି ଦିନରେ ଦେଖାଦେବ। ପ୍ରତିକାର, ଆପଣଙ୍କୁ ତ୍ରିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିପାରନ୍ତି। ଆପଣଙ୍କ ଭିତରେ ମାନବିକତାର ବିକାଶ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦେଖାଯିବ ଯେ ଯେମିତି ଆପଣ କାହା ପ୍ରତି ଦୟା ପରବଶ ହେଇଛନ୍ତି, କାହାକୁ ଦୟା କରୁଛନ୍ତି, କାହା ପ୍ରତି ଆପଣଙ୍କ ମନରେ ଆକର୍ଷଣ ତିଆରି ହେଇଛି। ଆଜି ଦିନରେ କ୍ଷମାଶୀଳତା ଦେଖାଯିବ। ଆପଣଙ୍କୁ ସୁଯୋଗ ମିଳିବ, ସେ ସୁଯୋଗର ସଦୁପଯୋଗ କଲା ଭଳି ମଧ୍ୟ ଅନୁଭବ ହେବ। ରୋମାଣ୍ଟିସିଜିମ୍ ଗୋଟେ ବାସ୍ନା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ୱେଲ୍ ଡ୍ରେସ୍ ଅପ୍, ବଢ଼ିଆ ଦେଖାଯିବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ସଜେଇ ହେଇକି ବାହାରକୁ ନିଜକୁ ପ୍ରସ୍ତୁତ କରିବାର ଗୋଟେ ବହୁତ ବଢ଼ିଆ ମୋଟିଭ୍ ଆପଣଙ୍କ ଭିତରେ ଆସିବ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଦିନ ଭାରି ବଢ଼ିଆ ରହିବ। ଗୋଟେ ଆତ୍ମିକ ସୁଖର ଦିନଟିଏ, ଭଲ ଦିନଟିଏ ଆମେ କହିପାରିବା। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅକଲା ଚଲୋ ନ୍ୟାୟ, ନିଜେ ନିଜ କାମରେ ମତଲବ ରଖିଲା ଭଳି ଆଜି ଦିନରେ ଦେଖାଯିବ। କିନ୍ତୁ ଆପଣ ଜାଣନ୍ତି, ଆପଣଙ୍କର ଆବଶ୍ୟକତାଠୁ ବେଶୀ ଆପଣଙ୍କୁ କାମ କରେଇବେ ଅନ୍ୟମାନେ। ଆବଶ୍ୟକତା ଠାରୁ ଆପଣଙ୍କୁ ଅଧିକ କାମ କରିବା ପାଇଁ କୁହାଯିବ, ଅଥବା ଆପଣ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅଧିକା ବର୍ଡ଼ନକୁ ଆପଣ ନିଜ ପାଖରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣ ଯେତିକି ନିଜକୁ ସ୍ଥିର ରଖିବେ, ସେତେ ଭଲ କଥା।
ଯେତିକି କରିବା ଆବଶ୍ୟକ ସେତିକି କରନ୍ତୁ, ଅଧିକ କାମଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ ରେସ୍ପନ୍ସିବିଲିଟି ରଖନ୍ତୁ, କିନ୍ତୁ ଅଧିକ ରେସ୍ପନ୍ସିବିଲିଟିକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। କାହାର ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ପ୍ରତ୍ୟେକ ସମସ୍ୟାର ସାମ୍ନା କରନ୍ତୁ। ଆପଣଙ୍କ ଉପରେ କିଛି ଲୋକଙ୍କର ଆକ୍ରୋଶ ରହିପାରେ, ଦେଖି ଚାହିଁ ଦିନଟିକୁ କାଟିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆଗକୁ ବଢ଼ନ୍ତୁ, ବାଧା ବନ୍ଧନ ଏସବୁକୁ କାଟିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେଉଁମାନେ ବନ୍ଦୀ କରିଛନ୍ତି, ଆପଣଙ୍କ ପାଖରେ ସମର୍ଥ ଅଛି, ସାମର୍ଥ୍ୟ ଅଛି, ଆପଣ ତାକୁ କାଟିପାରିବେ। ଆଜିର ଦିନରେ ଆପଣ ନିଜ ନିଜ ମନକୁ ବଳବାନ କରନ୍ତୁ ଯେ ମୁଁ ସବୁକିଛି ପାରିବି ବୋଲି। କାରଣ ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରାଯିବ, ଆପଣଙ୍କ ଭିତରେ ମିଛ ଭୟ ରଖାଯିବ, ଆପଣଙ୍କୁ ଡରିଆଯିବ, ଆପଣଙ୍କୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ହେଲ୍ଥର କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ, କାହା ସହିତ କିଛି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହୋଇପାରେ। ତ ଶବ୍ଦ ସଂଯମତା ଜରୁରୀ। କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବେନି। ଟ୍ରାଭେଲ୍ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ବିଛା ରାଶିର କଥା। ଏଗେନ୍ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଖରେ ଗୋଟେ ମାନସିକ ସ୍ଥିରତାର ଦିନଟିଏ। ଆଜିର ଦିନରେ ଆପଣ ଭାରି ଖୁସି ରହିବେ। ମୁଁ ନୁହେଁ, ଆମେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଇଏ ଶବ୍ଦ ଆପଣଙ୍କୁ ଭାରି ଭଲ ଲାଗିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏମିତି ଶବ୍ଦ ଭାରି ଭଲ ଲାଗିବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଭାବିବେ। ଆଉ ସେ ଭାବନାର ସୁଅ ଭିତରେ ଆପଣ ସମସ୍ତଙ୍କ ପ୍ରତି ଆପଣଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଏକ ପରମ ଆବଶ୍ୟକତା ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମିକ ସୁଖର ଦିନଟିଏ, ନିଜ ଅନ୍ତଃ ଚେତନାରେ ସୁଖକୁ ଖୋଜିବାର ଦିନଟିଏ। ଆଜିର ଦିନରେ ଅନେକ କିଛି ପ୍ରାପ୍ତି ଆଡ଼କୁ ଆଜିର ଜୀବନଶୈଳୀ ଆପଣଙ୍କୁ ବାଟ କଢ଼େଇ ନେବ। ଭଲ ଦିନଟିଏ, ଏନ୍ଜୟ କରନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର ବଟ୍ କ୍ରସ୍। ଆଜିର ଦିନରେ କେହି ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବ, ବି କେୟାରଫୁଲ୍। ଆଜିର ଦିନରେ ଆପଣଙ୍କ ଉପରେ ଆଉ କାହାର କଣ୍ଟ୍ରୋଲିଂ ପାୱାର ଦେଖାଯିବ। ଆଜିର ଦିନରେ ଆପଣ ଇନଫ୍ଲେକ୍ସିବିଲିଟି ଅନୁଭବ କରିବେ। ଲ୍ୟାକ୍ ଅଫ୍ ଡିସିପ୍ଲିନ୍, ଆପଣଙ୍କ ଭିତରେ ଡିସିପ୍ଲିନ୍ର ଅଭାବ ଦେଖାଯିବ। ଆଜି କିଛି ମଣିଷ ଯେଉଁମାନେ ଆପଣଙ୍କର ଏକାନ୍ତ ଆତ୍ମୀୟ, ଏକାନ୍ତ ନିଜର ବୋଲି ଆପଣ ଭାବୁଥିଲେ, ସେମାନେ କିନ୍ତୁ ଓଲଟା ଆପଣଙ୍କ ସହିତ କିଛି କଥାକୁ ନେଇକି କିଛି ଅଲଗା ଅଲଗା ବ୍ୟବହାର କଲା ଭଳି ଦେଖାଯିବ। ତ ଆପଣ କେଉଁଠି ନା କେଉଁଠି ଗୋଟେ ଧୋକାପଣର ଅନୁଭବଟିଏ ହେଇପାରେ। ନିଜ ଉପରେ କଣ୍ଟ୍ରୋଲର ପାୱାର ଟିକେ କମିଲା ଭଳି ଦେଖାଯିବ। ତ ଦିନଟି ଟିକେ ଖାପଛଡ଼ା ଖାପଛଡ଼ା ଆପଣଙ୍କୁ ଲାଗିପାରେ। କିଛି ପଏଣ୍ଟ ଅଫ୍ ଭ୍ୟୁରୁ କିନ୍ତୁ ଭଲ ଲାଗିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ, ଭଲ କାର୍ଡ଼ଟିଏ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ସୁଖଦ ଦିନଟିଏ, ଆତ୍ମିକ ଆନନ୍ଦର ଦିନଟିଏ, ସୌଭାଗ୍ୟର ଦିନଟିଏ, ସମୟକୁ ଉପଭୋଗ ଆଉ ଅନୁଭବ କରିବାର ଏକ ଅପୂର୍ବ ଆନନ୍ଦମୟ ଦିନଟିଏ, ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ଦେବାର ଦିନଟିଏ, ଅନେକ ଦିନର ଇଚ୍ଛା ଥିବା ଭଳି ଜାଗାକୁ ବୁଲିଯିବାର ଦିନଟିଏ। ଆଜିର ଦିନ ସବୁ ଆପଣଙ୍କ ପାଇଁ କର୍ମମୟ ହେବ, ଆତ୍ମାମୟ ହେବ। ସମୟକୁ ଆପଣଙ୍କ ଆଡ଼କୁ ବାଟ କଢ଼େଇ ଦେବା ପାଇଁ ଗୋଟେ ସୁଯୋଗ ଦେବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ଦେବ। ଆଜିର ଦିନରେ ମନଲାଖି ଜାଗାକୁ ବୁଲିଯିବାର ଅବସର ଆପଣଙ୍କୁ ମିଳିବ। ଗୋଟେ ବାତ୍ସଲ୍ୟ ପ୍ରେମର ଅପୂର୍ବ ଆନନ୍ଦମୟ ଦିନ ଆଜିର ଦିନରେ ଆପଣ ଅନୁଭବ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଶୁଭଙ୍କ 9, ଶୁଭଙ୍କ କଫି କଲର୍। ଆଜି ଦିନରେ ଆପଣ କାପାବଲ୍, ଏଭ୍ରିଥିଙ୍ଗ, ଆପଣ ସବୁକିଛି ଆପଣଙ୍କ ଦ୍ୱାରା ପସିବଲ୍। ଇଚ୍ଛା ଶକ୍ତି ବହୁତ ବେଶୀ ବଢ଼ିବ। ଆପଣ ଯାହା ମାନିଫେଷ୍ଟ କରିବେ, ଯାହା ଇଚ୍ଛା କରିବେ, ସେମିତି ସବୁ କଥା ଆପଣଙ୍କୁ ପ୍ରାପ୍ତ ହେବ। ଦକ୍ଷତାରେ ବୃଦ୍ଧି ହେବ। ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ଅନ୍ୟମାନଙ୍କ ସାମ୍ନାରେ ଦେଖେଇବାର ସୁଯୋଗ ପାଇବେ। ଲାଇଫ୍ର ଗୋଟେ ଭଲ ରିଅଲିଟି ଆପଣଙ୍କୁ ଦେଖିବାକୁ ମିଳିବ।
କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖବୋଧର ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୁହେଁ, ବହୁତ କିଛି ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ ଏବଂ ଆପଣଙ୍କୁ ପ୍ରସିଦ୍ଧି ଦେବ। ପ୍ରସିଦ୍ଧି ଲାଭ କରିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଅନୁଭବମୟ ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦ ଫୁଲ୍ ବଢ଼ିଆ କାର୍ଡ଼ଟିଏ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଓପନ୍ ସ୍କାଏ, ଓପନ୍ ଲ୍ୟାଣ୍ଡ ଆପଣ ଏନ୍ଜୟ କରନ୍ତୁ, କିନ୍ତୁ ବି କେୟାରଫୁଲ୍, ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯୁଆଡ଼େ ଇଚ୍ଛା ସିଆଡ଼େ ଭାସି ନ ଯାଇ ନିଜ ଜ୍ଞାନକୁ ଆପଣ ଆଗକୁ ଆଣନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ସବୁ କଥା ଆପଣଙ୍କ ଦ୍ୱାରା ସମ୍ଭବ, ଆପଣଙ୍କ ପାଖରେ ସବୁ ଅଛି। ଆପଣ ଯାହା ଚାହିଁବେ ସେମିତି କିଛି ଅନୁଭବକୁ ବାଟ କଢ଼େଇ ଆଗକୁ ଯାଇପାରିବେ। କିନ୍ତୁ କଥା ହେଲା, ଆଜିର ଦିନରେ ଆପଣ ଅନୁଭବମୟ କାମ କରିବା ଦରକାର। ଆପଣ ଫ୍ରିଡ଼ମ୍ ପାଇଛନ୍ତି ବୋଲି ସେ ଫ୍ରିଡ଼ମ୍ର ଦୁରୁପଯୋଗ କରିବେନି। ଯେଉଁ କଥାରେ ଏକ୍ସପିରିଏନ୍ସ ନାହିଁ ସେଇଥିରେ ହାତ ମାରିବେନି। ଅନନୋନ୍ ପର୍ସନଙ୍କ ସହିତ ଏତେ ବେଶୀ ସମ୍ପର୍କ, ରିଲେସନସିପ୍ ବଢ଼େଇବେନି। ନିଜ ଦାୟରା ଭିତରେ ରହି ସବୁକିଛି ନିଷ୍ପତ୍ତି ବୋଧକୁ ଆପଣଙ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନ ଭଲ ଦିନଟିଏ, କିନ୍ତୁ ହେଲ୍ଥର କେୟାର ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପରେ କିଛି ଦାନ ଧର୍ମ କଥା ମୁଁ କହିବି। କେବଳ ମଣିଷ ନାହିଁ, ପଶୁପକ୍ଷୀଙ୍କୁ ଦାନ ଦେଲେ ବହୁତ ପୁଣ୍ୟ ମିଳେ ବୋଲି ଶାସ୍ତ୍ର କହେ। ଯଦି ଆପଣ ଯେଉଁ ଗାଡ଼ିଆରେ କଇଁଛ ଅଛନ୍ତି ତାଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଦେଖିବେ ଆପଣଙ୍କ ଇନକମ୍ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ଯଦି ଆପଣଙ୍କୁ ଲାଗୁଛି ସବୁବେଳେ ଚିଡ଼ଚିଡ଼ାପନ, ଘରେ ପଶିଲା ମାନେ ବହୁତ ବେଶୀ ବିରକ୍ତ ଲାଗୁଛି, ବହୁତ ବେଶୀ ଶତ୍ରୁ ବଢ଼ୁଛନ୍ତି, ଖରାପ ସ୍ୱପ୍ନ ପ୍ରାୟତଃ ଆସୁଛି, ତ ତାହା ପିତୃଦୋଷର କାରଣ। ତେବେ ଆପଣ କାଉମାନଙ୍କୁ ସବୁବେଳେ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଦେଖୁଛନ୍ତି ବହୁତ ବେଶୀ ଶତ୍ରୁ ଆପଣଙ୍କର ବଢ଼ି ବଢ଼ି ଚାଲିଛନ୍ତି, ତ ସେ ସମୟରେ ଆପଣ ଭାବିବେ ଯେ ହୁଏତ ରାହୁ କିମ୍ବା ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେବେ ସବୁବେଳେ ଆପଣ କୁକୁରକୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ମନ ସବୁବେଳେ ଅଶାନ୍ତି ରହୁଛି, ପତି ପତ୍ନୀଙ୍କ ଭିତରେ ମତଭେଦ ମତାନ୍ତର ଆସୁଛି, ତେବେ ଗୋମାତାଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ଲାଗୁଛି ଯେ ସବୁବେଳେ ଆପଣଙ୍କର ଦୁର୍ଘଟଣା ଘଟୁଛି, ଯାନବାହନ ଖରାପ ହେଇଯାଉଛି, ଯାନବାହନ ସମ୍ପର୍କିତ ସବୁବେଳେ ଅସୁବିଧାର ସାମ୍ନା ଆପଣ କରୁଛନ୍ତି, ତେବେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଅଜାଣତରେ କିଛି ଏମିତି କାମ ଆପଣଙ୍କ ଦ୍ୱାରା ହେଇଯାଇଛି ଯାହାର ପ୍ରାୟଶ୍ଚିତ ଆପଣ କରିବାକୁ ଚାହାନ୍ତି, ଏବେ ତ ଆଉ ହାତୀ ମିଳୁନାହାନ୍ତି ଗାଁ ଗହଳିରେ, ଯେଉଁଠି ହାତୀ ଅଛନ୍ତି ଆପଣ କିଛି ଅର୍ଥଦାନ କରିପାରିବେ ଏବଂ କରଜରୁ ମୁକ୍ତି, ସୌଭାଗ୍ୟ ବୃଦ୍ଧି, ସୁଖ ଶାନ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ପଥର ଫଟରେ କିଛି ଗୁଡ଼, କିଛି ଚିନି ରଖିଦିଅନ୍ତୁ, ଯାହାକୁ ପିମ୍ପୁଡ଼ି ଦନ୍ଦା ଖାଇପାରିବେ। କରଜରୁ ମୁକ୍ତି ପାଇବା ପାଇଁ ଆଉ ଗୋଟେ ବଢ଼ିଆ ଉପାୟ ହେଲା ମାଛମାନଙ୍କୁ ଅଟାର ଗୋଲି ଖାଇବାକୁ ଦେବା। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଲାଭ ଆସୁନି, ଯଦି ଆପଣ ବହୁତ ବେଶୀ ପରିଶାନରେ ଅଛନ୍ତି, ମନ ଅଶାନ୍ତି ରହୁଛି, ଆପଣଙ୍କ କାମ ବିଗିଡ଼ି ଯାଉଛି, ତ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।